ନାସା ଲୁଚାଉଛି ଏଲିଏନ୍ସର ଠିକଣା। ଏଲିଏନ୍ମାନଙ୍କୁ ନେଇ ପ୍ରତିଦିନ ନୂଆ ନୂଆ ଦାବି କରାଯାଇଥାଏ। ସାରା ବିଶ୍ୱର ବୈଜ୍ଞାନିକମାନେ ଏଲିଏନ୍ମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ବୈଜ୍ଞାନିକମାନେ ଜାଣିବାକୁ ଚାହାନ୍ତି ଯେ ପ୍ରକୃତରେ ଏଲିଏନ୍ମାନେ ଅଛନ୍ତି କି। ଏହା ବ୍ୟତୀତ ବୈଜ୍ଞାନିକମାନେ ୟୁଏଫ୍ଓକୁ ନେଇ ମଧ୍ୟ ଅନୁସନ୍ଧାନ କରୁଛନ୍ତି। ବର୍ତ୍ତମାନ ଏହି ସମୟରେ ୟୁଏଫ୍ଓ ଅନୁସନ୍ଧାନକାରୀ ବଡ଼ ଦାବି କରିଛନ୍ତି। ଅନୁସନ୍ଧାନକାରୀ କହିଛନ୍ତି ଯେ ମଙ୍ଗଳ ଗ୍ରହରେ ଏଲିଏନ୍ସଙ୍କ ଏକ ବେସ୍ ଅଛି। ସେମାନେ ନାଲି ଗ୍ରହରେ 25 କିଲୋମିଟର ଚଉଡ଼ା ଏଲିଏନ୍ ବେସ୍ ଆବିଷ୍କାର କରିଛନ୍ତି। ସେ କହିଛନ୍ତି ଯେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହି ଏଲିଏନ୍ମାନଙ୍କ ଠିକଣାକୁ ଦୁନିଆଠାରୁ ଲୁଚାଉଛି। ଏହି ଅନୁସନ୍ଧାନକାରୀଙ୍କ ନାମ ହେଉଛି ସ୍କଟ୍ ଭି ୱାରିଂ। ସେ ୟୁଏଫ୍ଓ ଓ ଏଲିଏନ୍ସଙ୍କ ଜୀବନ ଉପରେ ବିଭିନ୍ନ ସିଦ୍ଧାନ୍ତ ଦେଇଛନ୍ତି। ସ୍କଟ୍ ଭି ୱାରିଂ କହିଛନ୍ତି ଯେ ସେ ମଙ୍ଗଳ ପୃଷ୍ଠରେ ଏକ ଆୟତକାର ଆକୃତିର ବସ୍ତୁ ଦେଖିଛନ୍ତି। ଏହି ଚିତ୍ରରେ ବସ୍ତୁ ଧୂସର ଦେଖାଯାଉଛି। ଆସନ୍ତୁ ଜାଣିବା ୱାରିଂ ଏଲିଏନ୍ସଙ୍କ ବିଷୟରେ କ'ଣ ଦାବି କରିଛନ୍ତି। ସ୍କଟ୍ ଭି ୱାରିଂ କହିଛନ୍ତି ଯେ ସେ ମଙ୍ଗଳ ଗ୍ରହରେ 25 କିଲୋମିଟର ଚଉଡ଼ା ଏଲିଏନ୍ସର ବେସ୍ ଆବିଷ୍କାର କରିଛନ୍ତି। ମଙ୍ଗଳ ଗ୍ରହର ଏହି ସ୍ଥାନ ବୋଲସି ଗୁଡ଼ିର ଡାହାଣ ପାଖରେ ଅଛି। ୱାରିଂ କହିଛନ୍ତି ଯେ ଆମେରିକାର ସ୍ପେସ୍ ଏଜେନ୍ସି ଚାହୁଁନାହିଁ ଯେ ଦୁନିଆ ଏହି ବିଷୟରେ ସମୟରେ ଜାଣୁ। ସମଗ୍ର ଦୁନିଆରେ ଲୋକମାନେ ଏଲିଏନ୍ଙ୍କ ବିଷୟରେ ବିଭିନ୍ନ ଦାବି କରନ୍ତି। କିଛି ଲୋକ ଦାବି କରନ୍ତି ଯେ ପୃଥିବୀରେ ୟୁଏଫ୍ଓରେ ଏଲିଏନ୍ମାନେ ଆସନ୍ତି। ସମୟ ସମୟରେ ଏହା ଏଲିଏନ୍ ବୋଲି ଦାବି କରାଯାଏ, କିନ୍ତୁ ଏଲିଏନ୍ସଙ୍କର ଅସ୍ତିତ୍ୱର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଏହା ପୂର୍ବରୁ ଜଣେ ୟୁଏଫ୍ଓ ଅନୁସନ୍ଧାନକାରୀ ଆଣ୍ଟାର୍କଟିକାରେ ଏକ ଗୁପ୍ତ ବେସ୍ ଖୋଜିବା ବିଷୟରେ କହିଥିଲେ। ସେ ଗୁଗୁଲ ଆର୍ଥ ମାଧ୍ୟମରେ ଏହି ସନ୍ଧାନ କରିଥିଲେ। ସେ କହିଛନ୍ତି ଯେ ଏଲିଏନ୍ମାନେ ଏହି ବେସ୍ ତିଆରି କରିଛନ୍ତି, ଯାହାଦ୍ୱାରା ସେମାନେ ସେଠାରେ ସେମାନଙ୍କର ଠିକଣା ନିର୍ମାଣ କରିପାରିବେ। ଏହା ଉପରେ ଅନୁସନ୍ଧାନ କରୁଥିବା କିଛି ଅନୁସନ୍ଧାନକାରୀ ଅନେକ ଥର ଦାବି କରିଛନ୍ତି ଯେ ନାସା ଏଲିଏନ୍ସଙ୍କ ବିଷୟରେ ସବୁକିଛି ଜାଣେ। Bureau report, of life.